ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ friends, welcome back to my channel again. ଆଜି ମୁଁ ବନେଇଥିଲି ମୁଢ଼ି ଆଳୁ ଘାଣ୍ଟ। ଏଇଟାକୁ ଆମ ପୁରୀ ପଟ ସାଇଡ଼୍ରେ ଛିଞ୍ଚଡ଼ା ବି କୁହନ୍ତି, ତ କେତେ ଅଲଗା ପଟେ ବି ଏଇଟାକୁ ମୁଢ଼ି ଆଳୁ ଘାଣ୍ଟ ବି କୁହନ୍ତି। ତ ସେ ମୁଢ଼ି ଆଳୁ ଘାଣ୍ଟ ହଉ କି ଛିଞ୍ଚଡ଼ା ହଉ, ରେସିପି ତ ଗୋଟିଏ ନା। ତ ମୁଁ ପ୍ରଥମେ କ'ଣ କରିଥିଲି, ବୁଟକୁ କିଛି ସମୟ ବତୁରିଲା ପରେ ଆଳୁ ପକେଇକି ତା ଦେହରେ ଭଲ ଭାବରେ ସିଝେଇ ଦେଇଥିଲି। ତାପରେ ଏପଟେ ଅଦା, ରସୁଣ, ପିଆଜ ମସଲା ବାଟିକି ଭଲ ଭାବରେ କଷାକଷି କଲା ସାରିଲା ପରେ ମାଛକୁ ଏଠି ଭାଜିକି ରଖିଥିଲି ଆଉ ମାଛକୁ ଏଠି ଭାଙ୍ଗି ଦେଇଥିଲି, ମାନେ ଫାଳ ଫାଳ କରିଦେଇଥିଲି। ତାପରେ ସେଇ ବୁଟ ଡାଲିକୁ ଏଥିରେ ପକେଇ ସାରିଲା ପରେ ମାଛକୁ ଏଥିରେ ସବୁ ପକେଇ ଦେଇଥିଲି। ଦରକାର ଅନୁସାରେ ଯାହା ବି ସବୁ ମସଲା, ଯେମିତି ଚିକେନ ମସଲା ହଉ, ଗରମ ମସଲା ହଉ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ମସଲା ଆଉ ଯେମିତିକି ଲୁଣ ସବୁ ପକେଇ ସାରିଲା ପରେ ମୁଁ ରେଡ଼ି କରିଥିଲି ଗରମା ଗରମ ମୁଢ଼ି ଆଳୁ ଘାଣ୍ଟ। ଆପଣ କେବେ ଏଇଟାକୁ ଖାଇଛନ୍ତି କି ବନେଇକି? ଯଦି ବନେଇ ନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଥିଲା। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।